ଦୁଇ ଦଫା ଦାବି ନେଇ 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ପାଳନ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ବନ୍ଦ ପ୍ରଭାବରେ ବୌଦ୍ଧ ବ୍ରିଜ ଛକରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଜମି ମାଲିକ ଅର୍ଥାତ୍ କୃଷକଙ୍କୁ ସାମ୍ପ୍ରତିକ ବଜାର ଦର ଆଧାରରେ ମୂଲ୍ୟ ପ୍ରଦାନ ପାଇଁ ଦାବି ହୋଇଛି। ସେହିପରି କ୍ଷୟକ୍ଷତି ମାମଲାର ବିଚାର ପାଇଁ ପ୍ରତି ମାସରେ କ୍ୟାମ୍ପ କୋର୍ଟ ବସାଇବାକୁ ଦାବି ହୋଇଛି। ତାଜା ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବୌଦ୍ଧ ପ୍ରତିନିଧି ଗଣେଶ ପଲ। ଗଣେଶ, ବର୍ତ୍ତମାନର ସ୍ଥିତି ଟିକେ ଜାଣିବାକୁ ଚାହିଁବୁ ଏବଂ କେମିତି କ'ଣ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦର?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଭାବ କଥା ଯଦି ଆମେ କହିବା, 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଆପଣଙ୍କର
ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଆମ ପ୍ରତିନିଧିଙ୍କ ସହ। ପୁଣି ଥରେ କହି ରଖୁଛୁ, ଦୁଇ ଦଫା ଦାବି ନେଇ 12 ଘଣ୍ଟିଆ ବୌଦ୍ଧ ଜିଲ୍ଲା ବନ୍ଦ ପାଳନ କରୁଛି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କ୍ଷତିଗ୍ରସ୍ତ ପ୍ରଜା ସଂଗ୍ରାମ ସମିତି। ବନ୍ଦ ପ୍ରଭାବରେ ବୌଦ୍ଧ ବ୍ରିଜ ଛକରୁ ଗାଡ଼ି ଚଳାଚଳ ବନ୍ଦ ରହିଛି। କ୍ଷୟକ୍ଷତି ମାମଲାର ବିଚାର ପାଇଁ ପ୍ରତି ମାସରେ କ୍ୟାମ୍ପ କୋର୍ଟ ବସାଇବାକୁ ଦାବି କରିଛନ୍ତି। ତାଛଡ଼ା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ଜମି ମାଲିକ ଅର୍ଥାତ୍ କୃଷକଙ୍କୁ ସାମ୍ପ୍ରତିକ ବଜାର ଦର ଆଧାରରେ ମୂଲ୍ୟ ପ୍ରଦାନ ପାଇଁ ଦାବି କରାଯାଇଛି।